ଡକ୍ଟରମାନେ ଆଗରୁ, ବହୁତ ଆଗରୁ କହୁଥିଲେ ଯେ ଜଲ୍ଦି ନେଇଯାଆନ୍ତୁ, ଯେ ଜଲ୍ଦି ନେଇଯାଆନ୍ତୁ। ଯେହେତୁ ଆମ ପାଖରେ ଆର୍ଥିକ ସମସ୍ୟା ବହୁତ ଥିଲା, ସେଥିପାଇଁ ଆମେ ନେଇପାରୁନଥିଲୁ, ଆଉ ଡୋନର ପ୍ରୋବ୍ଲେମ୍ ବି ଥିଲା। ଆଉ ବର୍ତ୍ତମାନ ଚେଷ୍ଟା ଚାଲିଛି ଆମ ଫ୍ୟାମିଲି ଭିତରେ କାହାର କେମିତି ହେଇଯିବ, କାହିଁକିନା ବାହାର ଲୋକଙ୍କୁ ଆଲାଉ ନାହିଁ ଦେବା ପାଇଁ ଆଜିକାଲି ରୁଲ୍ ଅନୁସାରେ। ଆଉ ମନିଟାରୀ ପ୍ରୋବ୍ଲେମ୍ ବହୁତ ଅଛି, କାହିଁକିନା ଛୋଟ ଆମାଉଣ୍ଟ ନୁହଁ, ଆଉ ତା'ର 1/4 ଜମା କଲେକ୍ସନ୍ ହେଇଛି। ଆଉ କେତେ ଜଣ ସହୃଦୟ ବ୍ୟକ୍ତି ମଧ୍ୟ ହାତ ବଢ଼େଇଛନ୍ତି, ଆଉ ସିନିୟର ଆସୋସିଏସନ୍ କିଛି ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ଓଡ଼ିଶାବାସୀ କିଛି ଟଙ୍କାଟେ ହଉ, ଦେଢ଼ ଟଙ୍କା ହଉ, ତାଙ୍କର ଶ୍ରଦ୍ଧା ଅନୁସାରେ ସେ ପଠାଉଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ଭଗବାନଙ୍କୁ ସେମାନେ ସମସ୍ତେ ପ୍ରେୟାର କରୁଛନ୍ତି, ଦୀପ ଜାଳୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ସମସ୍ତେ ଏମିତି ପ୍ରେୟାର କରନ୍ତୁ କେମିତି ପିଣ୍ଟୁ ନନ୍ଦ ଜଲ୍ଦି ଭଲ ହେଇକି ଆସନ୍ତୁ। ଆଉ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବି, ସାର୍ ଟିକେ ଗୋଟେ ଓଡ଼ିଶାର କଳାକାର, ସିଏ ଏତେ ବଡ଼ କଳାକାର, ବୋଧହୁଏ ଆପଣ ଖବର ପାଇନଥିବେ, ମୁଁ ଜାଣିନି। ଆପଣ ତ ଏତେ ସହୃଦୟ ବ୍ୟକ୍ତି, ଆଉ ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, ଆପଣ ବି କଳାକାରମାନଙ୍କୁ ବହୁତ ଭଲ ପାଆନ୍ତି, ଆଉ ଏ କଳାକାରଟାକୁ ବଞ୍ଚେଇ ଦିଅନ୍ତୁ, ଏତିକି ରିକ୍ୱେଷ୍ଟ କରିବି। ଧନ୍ୟବାଦ।